ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି, ସରକାରୀ ଛୁଟି ଆଦି ୫ ଦଫା ଦାବି ନେଇ ଖୋର୍ଦ୍ଧା ଜିଲ୍ଲାର ସହରାଞ୍ଚଳ ସ୍ୱଚ୍ଛ ସାଥୀ ସୁପରଭାଇଜର ସଂଘ ପକ୍ଷରୁ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ, ଖୋର୍ଦ୍ଧା, ଜଟଣୀ ପୌର ପରିଷଦ, ବାଲୁଗାଁ, ବାଣପୁର ବିଜ୍ଞାପିତ ଅଞ୍ଚଳର ସ୍ୱଚ୍ଛ ସାଥୀ ସୁପରଭାଇଜରମାନେ ଏକାଠି ହୋଇ ଦାବିପତ୍ର ଦେଇଛନ୍ତି। ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀ ସ୍ୱଚ୍ଛ ସାଥୀ ସୁପରଭାଇଜରଙ୍କଠାରୁ ଦାବିପତ୍ର ଗ୍ରହଣ କରିଛନ୍ତି।
ମୁଖ୍ୟତଃ ଦାବି ହେଉଛି ସରକାରୀ ଚାକିରିର ମାନ୍ୟତା। ଦ୍ୱିତୀୟ ଜିନିଷ, ଆମେ ବିଶେଷ ଭାବରେ ଛୁଟି ଦିନମାନ ବିଭିନ୍ନ ଅବଜରଭେସନ୍ ଡେରେ ମଧ୍ୟ ପ୍ରେଜେଣ୍ଟ ରହୁଛୁ, ସେଥିପାଇଁ ଆମକୁ ଗୋଟେ ଏକ୍ସଟ୍ରା ସାଲାରୀ ମିଳୁ। ଆଉ ଦ୍ୱିତୀୟ ଜିନିଷ ହେଉଛି କିଛି ଅନମ୍ୟାରିଡ଼ ଲେଡ଼ି ମଧ୍ୟ ଆଉ ନବବିବାହିତ ମଧ୍ୟ ଅଛନ୍ତି, ସେମାନଙ୍କୁ ସେ ଯେଉଁ ପିରିୟଡ଼ ସମୟରେ, ଯେଉଁ ପ୍ରେଗନେନ୍ସି ସମୟରେ ସେମାନଙ୍କୁ ଛୁଟି ଦିଆଯାଉ। ଆଉ ଆମକୁ ଜରୁରୀକାଳୀନ ଭାବରେ ଯେମିତି ଅନ୍ୟ କର୍ମଚାରୀମାନଙ୍କୁ ସୁବିଧା ଦିଆଯାଉଛି, ଆମକୁ ସେ ସୁବିଧା ମଧ୍ୟ ଦିଆଯାଉ।
ଆମେ ସରକାରଙ୍କୁ ଆଜି ବିନତି ଅନୁରୋଧ କରୁଛୁ ଯେ ଆମର ଏଇ ଭଉଣୀମାନଙ୍କର, ଏଇ ସବୁ ମାଆମାନଙ୍କର କଥା ସରକାରଙ୍କ ପାଖରେ ପହଞ୍ଚୁ ଆପଣମାନଙ୍କ ଦ୍ୱାରା। ଆମମାନଙ୍କର ଯେଉଁ ଦାବି ରହିଛି, ଆଜି ପର୍ଯ୍ୟନ୍ତ ଆମେ ଚାକିରି କରିବା ସମୟରେ ମଧ୍ୟ ଆମକୁ ଗୋଟେ କାଗଜ ଦିଆଯାଇନି ଯେ ସ୍ଥାୟୀ ନିଯୁକ୍ତି କି ତୁମେ ଗୋଟେ ଚାକିରି ପାଇଛ ବୋଲି। ଆମେ ସେଥିପାଇଁ ଚାହୁଁଛୁ ଆପଣମାନଙ୍କ ଦ୍ୱାରା ଆମକୁ ଦରମା ବୃଦ୍ଧି କରାଯାଉ।